ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ଆଭିଶ୍ରୀ ୱାର୍ଲଡ଼କୁ ସ୍ୱାଗତ କରୁଛି। ଆଜି ଚାଲ ଦେଖିବା କ'ଣ ଶାଗୁଦାନା ବଡ଼ା। ମୋ ମା ଆଜି ସ୍ପେଶାଲ୍ କ'ଣ କରୁଛି ଟିଫିନରେ? ଶାଗୁଦାନା ବଡ଼ା କେମିତି କ'ଣ ହେଉଛି ପ୍ରିପାରେସନ୍। ନେକ୍ସଟ ତା'ର ପ୍ରିପାରେସନ୍ କ'ଣ, ଖାଇବାକୁ ନା ବହୁତ ୟମ୍ମି କ୍ରିସ୍ପି ଲାଗିଲା, ବହୁତ ବଢ଼ିଆ ଲାଗିଲା। ପିଲାମାନଙ୍କୁ, ଖାସ କରି ପିଲାମାନଙ୍କୁ ଟିଫିନ୍ ଜଳଖିଆରେ ଆପଣମାନେ ଟିଫିନ୍ ମାନଙ୍କରେ ବି ଦେଉଛନ୍ତି ତ ବହୁତ ହି ଭଲ ଲାଗିବ।
ବତୁରା ହେଇଯିବ। ନେକ୍ସଟ ଏଇଟା ପାଣି କ'ଣ ପାଇଁ ଲୋ ମା?
ଆଳୁ ସିଝା ହବ।
ଆଚ୍ଛା, ପାଣି ଆଳୁ ସିଝେଇବ। ଏଇଟା ବାଦାମଟା ଅଛି, ବାଦାମ କ'ଣ ଭାଜିଛୁ ନା କ'ଣ?
ଭଜା ହବ।
ବାଦାମ ଭଜା ହବ, ଆଚ୍ଛା।
ଏଇଟା ସବୁ ଶାଗୁଦାନାରେ ପଡ଼ିବ।
ଶାଗୁଦାନାରେ ପଡ଼ିବ ଯାକ ସବୁ?
ହଁ।
ହଁ, ଏ ଯାକ ଚୋପା କାଢ଼ା ହେଇଯିବ ତ ବାଦାମର?
ଚୋପା କଢ଼ା ହବ। ଜିରା ଗୁଣ୍ଡ ପଡ଼ିବ।
ହଁ, ଜିରା ଭାଜିକି ଗୁଣ୍ଡ କରିବ।
ହଁ, ଭାଜିକି ଗୁଣ୍ଡ କରାହବ। ଆଉ ମରିଚ, କଞ୍ଚା ଲଙ୍କା ପଡ଼ିବ। ଆମ୍ବ ଅଦା ପଡ଼ିବ।
ଆମ୍ବ ଅଦା ବି ପଡ଼ିବ?
ହଁ।
ଆଚ୍ଛା।
ସାଧା ଅଦା ବି ପଡ଼ିବ। ଜିରା ଗୁଣ୍ଡ।
ସିଝା ହେଇଗଲା କିଲୋ?
ଆଳୁ ସିଝା ସରିଲା।
ସରିଲା ଆଳୁ ସିଝା। ହଁ, ଏଇଟା କ'ଣ କ'ଣ ଅଛି? ଧନିଆ ପତ୍ର। ଏଇଟା କ'ଣ?
କହିବି, କହିବି।
କହିବୁ? ହଁ, କହ ଗୋଟେ ଗୋଟେ।
ଶାଗୁଦାନା ପଡ଼ିଲା।
ଯେଉଁ ବତୁରା ହେଇଥିଲା ଶାଗୁଦାନା। ହଁ, ନେକ୍ସଟ।
ନେକ୍ସଟ।
ହଁ, ଆସୁ ମାମ୍ କରିବ। ଆସୁ ତ କ'ଣ କରିବୁ? ହାଁ?
ଶାଗୁଦାନା।
ମାମ୍।
ବାଦାମ ଭଜା ହେଇଥିଲା, ଗୁଣ୍ଡ କରାହେଇଛି।
ସେଟା ଗୁଣ୍ଡ କରାହେଇଯାଇଛି କି ବାଦାମ? ଆଚ୍ଛା।
ବାଦାମ ଗୁଣ୍ଡ ପଡ଼ିଲା।
ହଁ, ତାପରେ? ଏଇଟା କ'ଣ?
ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଆଚ୍ଛା।
1.5 ଚାମଚ।
1.5 ଚାମଚ। 1.5 ଚାମଚ ବୋଲେ କ'ଣ ଶାଗୁଦାନାକୁ ଦେଖିକିନା?
ଶାଗୁଦାନା ଦେଖିକିରି।
ଦେଖିକିନା କା ପଡ଼ିବ ସେ। ହଁ, ଏଇଟା କ'ଣ?
ଇଏ ହେଉଛି ଗୋଲମରିଚ ଗୁଣ୍ଡ, ତା ଅନୁସାରେ, ରାଗ ଅନୁସାରେ।
ରାଗ ଅନୁସାରେ, ଯିଏ ଯେତିକି ରାଗ ଖାଇପାରିଲା।
ହଁ, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଏଇଟା କଞ୍ଚା ଲଙ୍କା।
ରାଗ।
ହଁ।
ଯିଏ ଯେତିକି ରାଗ ଖାଇପାରିଲା, ସେଇ ହିସାବରେ ହିଁ ପଡ଼ିବ ଆଉ ରାଗଟା। ଆଉ ଯଦି ଅଧିକ ରାଗ ଯିଏ ଖାଇବ, ସେ ଅଧିକ ପଡ଼ିବ।
ହଁ, ଏଇଟା ଲୁଣ ସ୍ୱାଦ ଅନୁସାରେ।
ଆଚ୍ଛା।
ଆଳୁ ଇଏ ଯେତିକି ରାହା ଧରୁଛି।
ସେ ଶାଗୁଦାନାକୁ ରାହା ଧରିଲା ବେଳେ ଆଳୁ ପଡ଼ିବ।
ହଁ।
ଆଚ୍ଛା, କ'ଣ ଖାଇବୁ ତୁ? ମମ୍, କ'ଣ ମାମ୍ କହିବୁ ତୁ? ଏ ମାମ୍।
ସ୍ୱାଦକୁ ନେଇକିରି ଅଦା ପଡ଼ୁଛି କୋରିକିରି। ଆମ୍ବ ଅଦା ଟିକେ।
ଆମ୍ବ ଅଦା?
ହଁ, ଆମ୍ବ ଅଦା।
ସାଧା ନର୍ମାଲ ଅଦା ପଡ଼ିଲେ ହେବନି?
ଚଳିବ।
ଚଳିବ। ଏଇଟା ଅଦା କୋରା ହେଇଯାଉଛି।
ହଁ, ଅଦା କୋରିଲେ ହବ, ଛେଚିକି ପକେଇଲେ ବି
ହବ। ସାଧା ଅଦା ପକେଇଲେ ବି ହବ, ଆମ୍ବ ଅଦା ପକେଇଲେ ବି ହବ। ଆମ୍ବ ଅଦା ପକେଇଲେ ଟିକେ ଅଲଗା ଟେଷ୍ଟ ତାର, ଆଉ କ'ଣ ବାସ୍ନା ବି ଅଲଗା।
ବାସ୍ନା ଅନୁଯାୟୀ ଆମ୍ବ ଅଦା ପଡ଼ୁଛି। ତାପରେ ଧନିଆ ପତ୍ର।
ଆଚ୍ଛା, ଧନିଆ ପତ୍ର କାଟିକି ରଖିଛ।
ହୁଁ। ସ୍ଲାଇଟ୍ ମସଲା ଗୁଣ୍ଡ ଟିକେ।
ମସଲା ଗୁଣ୍ଡ ବି ପଡ଼ିବ ଟିକେ।
ଟିକେ ସ୍ଲାଇଟ୍।
ଆଚ୍ଛା।
ଏହାକୁ ମିକ୍ସ କରାହବ।
ମିକ୍ସ କରାହବ। ଚକୁଟି ଦେବୁ କିଲୋ?
ହୁଁ।
ଚକୁଟି ଦେବୁ।
ହଁ।
ଏ ଆସ, ଦେଖ ଦେଖ ଦେଖ, ଆଇ ତା ରୋଷେଇ କରୁଛି। ଆସୁର କାମ ଦେଖ ରେ ପିଲେ ସବୁ ଯାକ। ହାଏ ବଚମ ବଚମ ବଚମ। ଏ ଆସ।
ଏବେ କ'ଣ ଏଇଟା ଗୋଳେଇକି ରଖିଦେବୁ ନା କ'ଣ?
ଗୋଳେଇକି 10 5 10 ମିନିଟ୍ ରଖିବି ଆଉ।
ରଖିବୁ, ମାନେ ଖାଇ ବସିଲା ବେଳକୁ ଆଉ ଥରେ ପକେଇବୁ ପ୍ୟାନ୍ରେ।
ହଁ।
ଠିକ୍ ଅଛି, ଚାଲ ଗୋଳେଇକି ରଖୁ ମା, ଆମେ ଯିବା। କରୁଛୁ ସେ ତା ନାଁ କ'ଣ ହେଲା?
ଶାଗୁଦାନା ବଡ଼ା।
ବରା, ଶାଗୁଦାନା ବଡ଼ା।
ଭଡ଼ା।
ଭଡ଼ା, ସେଇଟା ଭଡ଼ା କରୁଥିଲ। ଏଇଟା କ'ଣ କରୁଛୁ ତା ସହିତ?
ଟମାଟୋ ଚଟଣି।
ଟମାଟୋ ଚଟଣି ଆସ ଖାଇବା ଲଗେଇକି ଖାଇବା ପାଇଁ। ଆଚ୍ଛା।
ଟମାଟୋ।
କଞ୍ଚା ଟମାଟୋ।
କଞ୍ଚା ଟମାଟୋ। ଅଦା। ରସୁଣ। ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ଏତିକି।
ମିକ୍ସ କରିକି
ଗ୍ରାଇଣ୍ଡିଙ୍ଗ କରାଯିବ। ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ ଗଲା ଚଟଣି।
କରାହବ।
ତମକୁ ଯେତିକି ରାଗ ଦରକାର ସେତିକି ଲଙ୍କା ପକେଇବ।
ମରିଚ, କଞ୍ଚା ଲଙ୍କା ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
କ'ଣ କ'ଣ ପଡ଼ୁଛି ଦେଖ। ହଁ, ଏଠି ଲୁଣ ପକେଇଦେବୁ।
ହଁ, ଲୁଣ ପକେଇ ବଟା ହେଇଯିବ।
ଆଚ୍ଛା, ଓକେ, ଡନ୍। ଧନିଆ ପତ୍ର ପଡ଼ୁଛି, ତାର ପାଇଁ କଲର୍ ଅଲଗା ଦିଶୁଛି ନା?
ହଁ।
ଲୁଣ ତ ପଡ଼ିଯାଇଛି।
ଲୁଣ ପଡ଼ିଛି, ସବୁ ହେଇଗଲା, ଚଟଣି ରେଡ଼ି।
ଚଟଣି ରେଡ଼ି।
ଆପଣମାନେ ତ ଦେଖିଲେ ପ୍ରିପାରେସନ୍ କେମିତି କ'ଣ ହେଉଛି। ପିଲାମାନଙ୍କୁ ଖାସ୍ କରିକି ଟିଫିନରେ ଦେବେ ନା, ବହୁତ ହି ୟମି। ଯାହାକୁ ପସନ୍ଦ ଫିର୍ ବି ଆପଣ ଘରେ ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ। ଆଉ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.